ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓର ଟପିକ ହେଲା ଅନଟ୍ୟାଲେଣ୍ଟେଡ ଗାୟଙ୍କ ଆକାଉଣ୍ଟ ଡିଲିଟ ହେଇଯାଇଛି। ଆ ଛଡା ଆଉ ଗୋଟେ କଥା ଆମେ କଥା ହେବା, ତାଙ୍କ ନାଁରେ ନ୍ୟୁଜ ଚ୍ୟାନେଲରେ ପିଲା ଏତେ ଫେକ୍ ନ୍ୟୁଜ ବନଉଛନ୍ତି। ଅନଟ୍ୟାଲେଣ୍ଟେଡ ଗାୟ ଆସୁଛି 2 ଦିନରେ, ତାଙ୍କୁ ଭଲ ଲାଗେ ଚିଲି ଚିକେନ।
इसकी माँ का भोला चेहरा।
ଏ ନ୍ୟୁଜ ଚ୍ୟାନେଲ ବାଲା ସବୁ ଯେମିତିଆ ନ୍ୟୁଜ ବନଉଛନ୍ତି, ଆଙ୍କର ଖାଲି ସେ ଜାଗାରେ କରିବା କଥା।
ଗାଣ୍ଡି।
ଆରେ ଏମିତି ଛଟା ତାର ଛତରା ଭଳିଆ କହୁଛୁ। ମୁଁ ଏଗୁଡ଼ା ସବୁ ଭଲ କଥା, ଆମର ବା ଫ୍ୟାମିଲି।
ତମଠୁ ଶିଖିଛୁ ବା ଭାଇ।
ସବୁ ଏଠି ଏଇ ବନ୍ଦ କର, ବନ୍ଦ କର, ବନ୍ଦ କର।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଗୋଟେ ନ୍ୟୁଜ ବନେଇଛନ୍ତି, ଉଦିତକୁ ଦେଖି ଭୟରେ ଥରୁଛନ୍ତି ପୋଲିସ। ଆରେ ଉଦିତ କଣ ଗୋଟେ ଏଡ ବଡ କ୍ରିମିନାଲ? ସେ ବା ଗୋଟେ କେଡେ କେଡେ କ୍ରିମିନାଲକୁ ସେମାନେ ସବୁ ହାଜତରେ ରଖୁଛନ୍ତି। ମାନେ ଉଦିତକୁ ଦେଖି ଡରି ଯାଉଛନ୍ତି। ତମର ଶଳା ଭ୍ୟୁ ପାଇଁ ଆଉ ସାଧାରଣ ଝିଅ ମାନଙ୍କୁ ଆଙ୍କର ରଖିବନି। ରାଣୀ ପଣ୍ଡା, ନିଶା ମହାରାଣା, ଯୋଉମାନେ ପୁରା ହଲେଇ ଦଉଥିବେ, ଦୋହଲେଇ ଦଉଥିବେ ଚ୍ୟାନେଲର ଟିଆରପି କୁ, ପୁରା ଚ୍ୟାନେଲକୁ, ଲୋକଙ୍କ ହୃଦୟକୁ, ଟୋକାମାନଙ୍କର ଯୋଉ ହାତ କହି ହବନି, ଭାରି ହିଟ୍ କଥା। ଆଉ ଗୋଟେ ନ୍ୟୁଜ ମୁଁ ଦେଖିଲି, ସେଇଟା ଲେଖା ହେଇଛି, "ମତେ ଛାଡ, ମୁଁ ଆଉ ଅଭାଷା କହିବି ନାହିଁ।" ଆବେ ତମେ ତମର ଯୋଉ ମାଇକି, ଯୋଉ ବୁମୁ, ସେ ଜେଲ ଭିତରୁ ଗଲା କେମିତି? ତମ ଗାଣ୍ଡରେ ପୁରେଇ ଚାପିଦେଲ ନା କଣ? ଛିଟକି ହେଇ ପଡିଲା।
आप जो बोल रहे हो बहस के लिए, सुनने के लिए अच्छा है, लेकिन प्रैक्टिकल नहीं है।
ମତେ ଛାଡ଼, ମୁଁ ଆଉ ଅଭଦ୍ର ଭାଷା କହିବି ନାହିଁ। ମୋର ଭୁଲ ହେଇଯାଇଛି, ମୁଁ ଅଭଦ୍ର ଭାଷା କହିଛି। ଜେଲର ଚାରିକାନ୍ଥ ଭିତରେ ସାବାଡ ହେଇଗଲାଣି ଅନୱାଣ୍ଟେଡ ଗାଏ।
ଯାହା ହଉ, ତମ ରିସର୍ଚ୍ଚ ସବୁ ନମ୍ବର ୱାନ୍। ତମେ ବିପି ଚ୍ୟାନେଲ ଖୋଲୁନ।
अरे मजाक बना के रखते हो, भड़ुआ समझे है क्या?
ଅନୱାଣ୍ଟେଡ ଗାଏ।
ଅନୱାଣ୍ଟେଡ ଗାଏ ମାନେ ତମକୁ ମାନେ ଯୋଉ ଯାହା ଲେଖା ହେଇକି ସ୍କ୍ରିପ୍ଟ ଦିଆହଉଛି, ଅନର୍ଗଳ ପଢି ଦଉଛ। ତମେ ତ ବାଳ ଜାଣିଛ, ଚ୍ୟାନେଲ ପଇସା ଦବ, ଆଉ ତମେ ଯାହା ଲେଖା ହେଇଛି ଭୁଲ ହଉ ଠିକ ହଉ, ତମ ବାପାର କଣ ଗଲା, ତମେ ସବୁ ପଢି ପକଉଛ ଆଉ।
देश संकट में है।
ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ପୁରା ଥମ୍ବନେଲରେ ପକଉଛନ୍ତି, ଅନଟ୍ୟାଲେଣ୍ଟେଡ ଗାଏ ଜେଲରୁ 3 ଦିନ ଭିତରେ ଆସିବ, ମୁଁ ଆଣିବି ବେଲରେ। ତମେ ତ ଗୋଟେ ଗୋଟେ ଅଗମୁଣ୍ଡି ଭଗବତୀ, ଆଉ ମନେ ମନେ ଗଜପତି।
मस्त जोक मारा।
ଆଉ ଗୋଟେ ଫେକ୍ ନ୍ୟୁଜ ଶଳା, ତମେ ତାକୁ ପଢିବ, ତମକୁ ଆଉ ମୁଣ୍ଡ ଲଗେଇବା ଦରକାର ନାହିଁ, ତମେ ଜାଣିଯିବ ଶଳା ଏଇଟା ଫେକ୍ ନ୍ୟୁଜ। ଜେଲରେ ରହି ଅନଟ୍ୟାଲେଣ୍ଟେଡ ଗାଏ ଚିଲି ଚିକେନ ଆଉ ଲଛା ପରଟା ମାଗୁଛି। ତମ ବୋପା
कंट्रोल, कंट्रोल।
ଯୋଉ ବୋପାଙ୍କ କଣ କହିବି ଆଉ, ଖରାପ ଭାଷା ତ ମୁଁ କୁହେନି।
ଜେଲରେ ରହି ବାଉଳି ହେଉଛି ଆଣ୍ଟିଲେଣ୍ଟେଡ ଗାଏ, ଦିନକୁ କହୁଛି ରାତି।
ଦେଖ ଦେଖ, ଅନଟ୍ୟାଲେଣ୍ଟେଡ ଗାଏ, ତୁ ଷ୍ଟୁଡିଓକୁ ଆସିଲା ପରେ ତୋ ବୋଉ ତୋ ପାଟିରେ ଲେମ୍ବୁ ଚୁପୁଡି ଦେଇଥିଲା କିରେ? ତୋ ଜିଭଟା ଏମିତି ମୋଡି ହେଇଯାଉଛି କଣ? ତମେ ତ ଶଳା ମିଛ କହୁଛ ନା, ମିଛ କହିଲେ ଯୋଉ ପାଟି ଲାଗେନି।
ये मजबूर हैं पर आप नहीं।
ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି ଚିକେନ।
ସବୁ ତ ତା ମନ କଥା ଜାଣିପାରୁଛୁ, ତୋ ଭାଇକୁ କହୁନୁ ଟିକେ ଚିଲି ଚିକେନ କରିକି ଦବ।
ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି।
ଦେଖେ, ମୁଁ ସାଙ୍ଗେ ସାଙ୍ଗେ ଏଇନା ତୋ ମାଇକିନା କଥା କହୁଥିଲି, ଏଇନା ମିଛ କଥା କହନି, ରୋମାନ୍ସ କରିବା କଥା କହୁଛୁ। ଏଇନା କାହା ସାଙ୍ଗରେ କରିବ କହିବି? ତା ଗର୍ଲଫ୍ରେଣ୍ଡ ସାଙ୍ଗରେ। ଖରାପ ଭାବିଲୁ?
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ନା, ଏବେ ମୁଁ ତମକୁ ଦେଖେଇବି ଅନଟ୍ୟାଲେଣ୍ଟେଡ ଗାଏ ମାନେ ଉଦିତ ଭାଇଙ୍କର ଛପରି ଫ୍ୟାନ୍ସ। ମତେ ଗୋଟେ ପିଲା କହିଲା, "ଭାଇ, ତମ କମେଣ୍ଟ ସେକ୍ସନ ଅଫ୍ କରିଦିଅ, କାରଣ ସେମାନେ ଉଦିତ ଭାଇର ଫ୍ୟାନ୍ ତମକୁ ବିଭିନ୍ନ ପ୍ରକାର ଭାଷା କହିବେ।" ଆରେ ସେମାନେ, ମୁଁ ଡରିବି କାହାକୁ? ମାନେ ମୁଁ ପୋଲିସକୁ ଡରିବି, ଜଜକୁ ଡରିବି, ମାନେ ଏମାନଙ୍କୁ ଡରିବି? ଏଇ ଥାର୍ଡ କ୍ଲାସ ଯୋଉମାନେ ପାଠ ପଢିଛନ୍ତି ନା ପଢି ନାହାନ୍ତି ଠିକ ନାହିଁ, ସ୍ପେଲିଂ ଭୁଲ କରୁଛନ୍ତି ଭାଷାରେ, ମାନେ ଏମଜି ଶୋଧିଲେ ମାନେ ଭାଷାରେ ଭୁଲ, ତାଙ୍କୁ ମୁଁ ଡରିବି? ମାନେ ଏତେ ଥାର୍ଡ କ୍ଲାସ। ମୁଁ ତମକୁ ଏଇନା ପ୍ରୁଫ ସହିତ ଦେଖେଇବି। ମାନେ ସେ ଉଦିତ ଭାଇର ଫ୍ୟାନ୍, କିନ୍ତୁ ତାଙ୍କର ୟୁଜ କରିବାରେ, ତାଙ୍କ ଭିଡିଓକୁ ନେଇକି ଫଲୋଅର୍ସ ବଢିବାରେ ଟିକେ ବି ପଛ ଘୁଞ୍ଚା ଦଉନାହାନ୍ତି। ଏବେ ଯୋଉ ଭିଡିଓଟା ଦେଖେଇବି, ଅନଟ୍ୟାଲେଣ୍ଟେଡ ଗାଏ ଯେବେ ଜେଲ ଯାଇଥିଲେ, ଏଇଟା ସେଇ ଦିନ, ମାନେ ସେଇ 2-3 ଦିନ ଭିତର ଭିଡିଓ, ଯୋଉ ତାଙ୍କ ସୋ କଲ୍ଡ ଫ୍ୟାନ୍ସ।
ମାନେ 4 ବର୍ଷର ମେହନତ 4 ମିନିଟରେ ଗାୟବ।
ଭାଇର ଯେ ତମେ କୋଉ କେସ୍ରେ ଜେଲ୍ ଯାଇଥିଲ? ମୁଁ ମର୍ଡର କେସ୍ରେ ଜେଲ୍ ଯାଇଥିଲି, ସମସ୍ତେ ଜାଣିଛନ୍ତି।
ପ୍ଲିଜ ମ୍ୟାଡାମ, ପ୍ଲିଜ, ପ୍ଲିଜ, ତମ ଗୋଡ଼ ଧରି ପଡୁଛି, ମତେ 14 ପ୍ରୋ ମ୍ୟାକ୍ସ ଦେଇଦେବେ।
କି ଫ୍ୟାନ୍ସ ରେ ସବୁ ଅନଟ୍ୟାଲେଣ୍ଟେଡ ଗାଏ ବନେଇଛନ୍ତି ଇଏ। ମାନେ ସେ ଯୋଉ ମ୍ୟାଡମ କାହାକୁ କହୁଛି କହିଲ କାନ୍ଦିକି, ଯୋଉ ତ ବାଳ ତୁ ଆକ୍ଟିଂ କରୁଛୁ, ମାନେ ତତେ ଲାଗୁଛି ତୋ ପଛରୁ କିଏ ଦଉଛି ତତେ କଣ ଜିନିଷ। ତୁ ଠିକ ବୁଝୁ, ତୋ ପାଇଁ ଆଉ ଫିଲ୍ଟର ନାହିଁ। ଯୋଉ କହୁଛି ମାନେ ସେ ପୋଲିସ, ପ୍ଲିଜ ମ୍ୟାଡମ, ମତେ 13 ପ୍ରୋ ମ୍ୟାକ୍ସ ଟା ଦେଇ ଦିଅନ୍ତୁ। ଉଦିତ ଭାଇର ଜିନିଷ ନେଇ ଯାଉନ, ତୋ ପାଟିରେ ଖାଲି 13 ପ୍ରୋ ମ୍ୟାକ୍ସ କାଇଁ ନବୁ?
साला तेरी जात का बैदा मारो साले।
ଏମାନେ ଉଦିତ ଭାଇଙ୍କର ତାଙ୍କ ସୋ କଲ୍ଡ ଫ୍ୟାନ୍ସ।
ତ ମୋ ସାଙ୍ଗ ଗୋଟେ ଭିଡ଼ିଓ ଦେଖୁଛି, ଦେଖିବା କିସ କରୁଛି ମୋ ସାଙ୍ଗଟା। ଏ ଗେଣ୍ଡା, ଇଏ କ'ଣ ରେ? ଇଏ କା ଉଦିତ ଭାଇ ନ୍ୟୁଜ୍ ତ? କ'ଣ ହେଇଛି?
ଆଉ ତୁ ତ ଅଜଣା ଚାଉଳରେ ଭାତ ଖାଉଛୁ, କଣ ହେଇଛି? ମାନେ ତୁ କଣ ତମ ଗାଁ ରାସ୍ତାରେ ଏମିତି କ୍ୟାମେରା ଧରିକି ବୁଲୁ? ମାନେ ତୁ ଏମିତି କ୍ୟାମେରା ଧରି ବୁଲୁଥିଲୁ, ଦେଖିଲୁ ନା ଅନଟ୍ୟାଲେଣ୍ଟେଡ ଗାଈର ଭିଡିଓ ଚାଲିଛି, ଜେଲ ହେଇଯାଇଛି। ତ ତୁ ଯୋଉ ଆକ୍ଟିଂ କରୁଛୁ, ତତେ ଓସ୍କାର ସମସ୍ତଙ୍କୁ ମିଳେ ଭଲ ଆକ୍ଟିଂ କଲେ ଭଲ ଫିଲ୍ମକୁ, ତ ଓସ୍କାର ତତେ ପୁରା ହବ ତୋ ଭିତରେ, ବୁଝିଲୁ?
तू समझा?
ଆରେ ଭାଇ, ଉଦିତ ଭାଇ ଭିଡ଼ିଓ ନ୍ୟୁଜ୍, ଆରେ ମୁଁ ତ ଜାଣିନି। କଣ ଉଦିତ ଭାଇ ଗୁଳିକାଣ୍ଡ କରିଛନ୍ତି? ଏ ଭାଇ, ମୋ ମୁଣ୍ଡ କାମ କରୁନି ଭାଇ, ମୁଁ ଘରକୁ ଯାଉଛି।
ଏତେ ପ୍ରେସର, ତୁ ଘରକୁ ଯାନି ବାପା, ତୁ ବିଲକୁ ପଳା, ସେଠି ଟିକେ ହଗି ଦେଇ ଆସିବୁ। ଗୁଆ ଭଳିଆ ତ ଆକ୍ଟିଂ କରୁଛୁ। ଉଦିତ ଭାଇ ଜୁଲେ ଗୁଳି କାଟ, ତ ଗାଣ୍ଡରେ ଗୁଳି ମାରିବା କଥା ତୁ ଯେମିତି ଆକ୍ଟିଂ କରୁଛୁ। ଶଳା, ମାନେ ଦେଖ, ଏମିତିଆ ଟାଇପ ର ସବୁ ଅନଟ୍ୟାଲେଣ୍ଟେଡ ଗାଁର ଫ୍ୟାନ ବେସ୍, ମାନେ ଏମାନେ ନିଜ ଫାଇଦା ପାଇଁ କିଛି ବି କରିପାରନ୍ତି। ଇଏ ଉଦିତ ସେ ଜେଲରେ ଅଛନ୍ତି, ତୁ ଫଟୋ ଆକ୍ଟିଂ ଯୋଉରା ସବୁ କରୁ, ଯୋଉରା କଣ ସବୁ ଭଲ କଥା? ଆଉ କମେଣ୍ଟ ସେକ୍ସନରେ ଯୋଉମାନେ ସବୁ ଭାଷା ଆସିକି ଲେଖୁଛ, ମାନେ ତମେ ଚାହୁଁଛ କଣ? ଯୋଉ ଗେମ୍ ଦେଖିଛ ଭାଇ ସିଟି, ସେଗୁରା ଚାହୁଁଛ? ମାନେ ଯିଏ ଯାହାକୁ ଆସିବ ଗୁଳି ମାରିଦବ। ଆରେ ତମେ ଗୋଟେ ମଣିଷର ଗୁଣକୁ ଭଲ ପାଇଥିବା ଦରକାର। କଣ ପୁଅ ସୁନ୍ଦର ବୋଲି ଘୁଅ ସୁନ୍ଦର ନା କଣ? କଣ ଅନଟ୍ୟାଲେଣ୍ଟେଡ ଗାୟର ତମେ ଫ୍ୟାନ ବୋଲି କଣ ତା ଖରାପ କାମକୁ ବି ତମେ ସପୋର୍ଟ କରିବ? ଆରେ ଭଲକୁ ଭଲ କୁହ, ଖରାପକୁ ଖରାପ କୁହ। ଅନଟ୍ୟାଲେଣ୍ଟେଡ ଗାୟକ ଭିଡିଓ ଭଲ ଲାଗେ, ତା ବୋଲି କଣ ସେ ମଣିଷ ମାରିଦେବେ? ସେ ଠିକ, ସେଇଟା ଅଲଗା କଥା ହେଇପାରେ। ସେ ମାରିଛନ୍ତି ମାରି ନାହାନ୍ତି, ତାଙ୍କୁ କିଏ ଫସେଇଛନ୍ତି କି, ସେଇଟା ଅଲଗା କଥା। ତମ ସବୁ ମାନେ ଆଉ କଣ କହିବି ତମକୁ, ମୋ ମନର କଥା ତିକ ସବୁ କହିଦେଲି, ହେଲା। ଆଉ ତମେ ଯଦି ସୋସିଆଲ ମିଡିଆରେ ଆଇଛି, ତମ ଭାଷା କହିବ, ଭାଷା କହିଲେ ମତେ କଣ ଆସେନି? ମୋର ବା ମୋର କଣ ସୋଡି ହେଇଯିବ ବୁଝୁ କହୁନ, କିଛି ଅସୁବିଧା ହବନି, ହେଲା। ତ ମୋର ଖାଲି କହିବା କଥା ଏତିକି, ଭଲକୁ ସପୋର୍ଟ କର, ଖରାପକୁ ଖରାପ କୁହ, ଭଲକୁ ଭଲ କୁହ। ଏଇ ଅନ୍ଧ ହୁଅନି, ହେଲା, ଅନ୍ଧଭକ୍ତ ହୁଅନି। ଯୋଉଟା ଆଖି ଆଗରେ ଦେଖା ହଉଛି ସେଗୁଡାକୁ କଣ ବାଳ ତମକୁ କଣ ଏଠି ପାଠ ପଢେଇବି ନା କଣ? ହଉ ଠିକ ଅଛି, ଆଜି ଟିକେ ଭିଡିଓଟା ମୁଁ ହୃଦୟରୁ କରିଦେଲି। ସବୁ ଭିଡିଓ ତ ହୃଦୟରୁ କରେ, ଆଜି ଟିକେ ଅନ୍ତର ମନରୁ ତମେ ଯୋଉ ଭାଷା ଗୁଡା କହିଛ ସେ ଭିତରୁ ସବୁ ବାହାରିଲା, ହେଲା, ଦୁକ୍ ଦୁକ୍ ହେଇ ମାନେ ଯେମିତି ବ୍ଲଡ ଫ୍ଲୋ ହୁଏନି, ସେମିତି କଥା ଗୁଡା ବାହାରିଲା। ହଉ ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ କମେଣ୍ଟ ସେକ୍ସନରେ ଜଣାଅ ତମର ମାନେ ଆଗକୁ କୋଉ ଭିଡିଓ ଦରକାର କି ଏ ଭିଡିଓଟା କେମିତି ଲାଗିଲା। ସବସ୍କ୍ରାଇବ କରିଦବ। ଆଉ ଭିଡିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ନା।
ବଢିଆ ବୁଲୁଛି। ଖରା ଦିନ ବୋଧେ ସବୁ ଭାଇ। आया तेरे सीने राजा।
ହୁଁ, ବସ।
ହେଇଗଲା କାମ ତମାମ।
କାମ ଦି ଜାଗାରେ ଫୋକସ୍ ଦେଲେ ସେ।